ଯେଉଁ ବିଷୟ କହିବା କଥା ସେ ବିଷୟ ନ କହି ନିଜେ ଜାଲରେ ପଡ଼ିଗଲା ଭଳିଆ କଥା କହୁଛନ୍ତି। ଆମେ ଯେଉଁ ଦଉ ତାଙ୍କୁ ହାତ ଗୁଞ୍ଚା, ପ୍ରତ୍ୟେକ ମାସ ଯେଉଁ ପଇସା ଦିଆଯାଏ ଆମକୁ ସାହାଯ୍ୟ କରିବା ପାଇଁ, ସେ କିଛି ଦିନ ହେଲା ବନ୍ଦ ହେଇଯାଇଛି।
ନାଟକବାଜି କ'ଣ ପାଇଁ ଗାନ୍ଧୀ ମୂର୍ତ୍ତି ଧାରଣା?
ଗାନ୍ଧୀ ମୂର୍ତ୍ତିରେ ଆଜି ନାଟକବାଜି କେବଳ ଖଣି ଦୁର୍ନୀତି ତାତିରୁ କିଛି ଶାନ୍ତି ପାଇବା ପାଇଁ, କାଳେ ବର୍ଷା ହେଇଯିବ, ଥଣ୍ଡା ହେଇଯିବ, ଆଉ ହେବ ନାହିଁ। ଗତକାଲି ଆମେ କହିଥିଲୁ ଖଣି ଦୁର୍ନୀତି, କାହିଁକି ସେ ନାହିଁ ବୋଲି କହିଲେ? କାଲି ମୁଁ ଯେତେବେଳେ ଆଲୋଚନା ହେଉଥିଲା ମୁଁ ଦେଖେଇଲି, ବାଚସ୍ପତିଙ୍କୁ ଯେତେବେଳେ ଘେରାଉ କରାହେଇଥିଲା, ଲିଷ୍ଟ ଦେଲି କୋଉ ତାରିଖରେ କ'ଣ ହେଇଛି। ଏଇ ଖଣି ଦୁର୍ନୀତି ସମାନ ଭାଷା ବ୍ୟବହାର କରି ତମେ ଆଲୋଚନା କରିଛ 2009-10 ମସିହାରେ, ତମେ ସରକାର ଥିଲ, କରିଛ। ବର୍ତ୍ତମାନ ସେ ଶବ୍ଦ କେମିତି ତମକୁ ଅସୁବିଧା ପରେ ପକେଇ ଦଉଛି? ତମେ ଜାଣିଛ ବର୍ତ୍ତମାନ ଯାହା ସବୁ ତଥ୍ୟ ମିଳିଛି, ଗଣମାଧ୍ୟମରେ ଆସିଛି, ତମେ ଖସି ପଳେଇବାର ମୋଟେ ରାସ୍ତା ନାହିଁ, ସବୁଆଡୁ ରାସ୍ତା ବନ୍ଦ, କେବଳ ଜେଲର ରାସ୍ତା ଖୋଲା ଅଛି, କେବଳ ରେଲ ଯିବା ଜେଲ ଯିବା ରାସ୍ତା ଖୋଲା ଅଛି, ରକ୍ଷା ପାଇପାରିବ ନାହିଁ। ଏ ଯୋଉ ବେଦାନ୍ତର ତାଙ୍କର ଇଣ୍ଟରନେଟ ନେଟ୍ ସିଷ୍ଟମର ଯୋଉଟା ଲିକ୍ କରାଗଲା, କ'ଣ ବୋଲି କହିଛନ୍ତି ସେମାନେ? ତାଙ୍କର ଅଫିସର ହେଡକ୍ୱାର୍ଟରରୁ କହୁଛି, ଆମେ ଯୋଉ ଦଉ ତାଙ୍କୁ ହାତ ଗୁଞ୍ଚା ପ୍ରତ୍ୟେକ ମାସ ଯୋଉ ପଇସା ଦିଆଯାଏ ଆମକୁ ସାହାଯ୍ୟ କରିବା ପାଇଁ, ସେ କିଛି ଦିନ ହେଲା ବନ୍ଦ ହେଇଯାଇଛି। ଆମକୁ ସେମାନେ ଧରିବେ, ଛାଡ଼ିବେ ନାହିଁ। ତୁରନ୍ତ ପଇସା ଦେବା ବ୍ୟବସ୍ଥା କର, ତୁରନ୍ତ ତାଙ୍କ ସାଙ୍ଗରେ କଥା ହୁଅ। ମୁଁ ନିଜେ ଟ୍ୱିଟ୍ କରି କରି ସେ ନ୍ୟୁଜ୍ ମାଧ୍ୟମରେ ଡିଜି ପୋଲିସ, ଡିଜି ଭିଜିଲାନ୍ସ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ଆପଣ ତୁରନ୍ତ ୟାର ଅନୁସନ୍ଧାନ କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ଯଦି ନ କରିବେ ଆପଣ ସମ୍ପୃକ୍ତ ବୋଲି ଧରାଯିବ। କାହିଁ କଲେ ନାହିଁ? ଯେତେବେଳେ ଦେଖିଲେ ଯେ ସମୁଦାୟ ବିରୋଧୀ ଏକ ହେଇ ଏ ଦୁର୍ନୀତି ଇସ୍ୟୁରେ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ସେହି ସମୟରେ ଲୁଚେଇବେ କେମିତି? କିନ୍ତୁ ଏତିକି ବୁଦ୍ଧି ହେଲା ନାହିଁ, ଯେଉଁ ବିଷୟ କହିବା କଥା ସେ ବିଷୟ ନ କହି ନିଜେ ଜାଲରେ ପଡ଼ିଗଲା ଭଳିଆ କଥା କହୁଛନ୍ତି। ସେଇଥିପାଇଁ କଥା ଅଛି, ବେଶର୍ମି ବି କୋଇ ହଦ ହୋତି ହେ। ଇଏ ହେଉଛି ଗୋଟେ ଉର୍ଦ୍ଦୁ କହାବତ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।